ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋର ବ୍ଲଗ୍କୁ ଆପଣ ସମସ୍ତଙ୍କୁ। ଦେଖନ୍ତୁ, ସକାଳୁ ଉଠି ଉଠି ନା ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିଲି, ଦାଣ୍ଡ ପହଁରା ଝାଡ଼ୁ କରି ନିଆଁ ଲଗେଇଲି। ତାପରେ ବର୍ତ୍ତମାନ କାମ ହେଉଛି ଘର ଭିତର ଧୋଇବା। ତ ଧୋଇବା କାମ ବି ମୋର ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ବାରିଘର ମୁଁ ଦେଖୁଛି, ବାରିଆଡ଼ୁ ସୂର୍ଯ୍ୟ କିରଣ ବି ଦେଖନ୍ତୁ ତଳେ ପଡ଼ୁଛି, ଉପର ଆଡ଼ୁ ସୂର୍ଯ୍ୟ କିରଣ। ହଁ, ଗୋଟେ ୱାସିଂ ମେସିନ୍ରେ କପଡ଼ା ବି ପକେଇ ଦେଇଛି, ବେଡ଼ସିଟ୍। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ନେକ୍ସଟ ବ୍ଲଗ୍କୁ। ଆପଣ ଜାଣିପାରୁଥିବେ, ସକାଳୁ ଆଜି ବିଶ୍ୱାସ କରନ୍ତୁ 4ଟା, ଭୋର 4ଟାରୁ ଉଠିଲିଣି। ମାନେ ଦାଣ୍ଡ ଦୁଆର ଓଳାଓଳି କଲି, ସେ ଯେତେ ପୁରା ପତ୍ର ପଡ଼ିଥିଲା, ପିଲାମାନେ ସାଇକେଲ ରଖୁଛନ୍ତି ଯେହେତୁ, ପୁରା ସବୁ ପତ୍ର ଝାଡ଼ୁ କରିକିରି ପୁରା ଝାଡ଼ୁ ମାରିଲି। 2 ଘଣ୍ଟା ଟାଇମ୍ ସେ ଦାଣ୍ଡରେ ପଳେଇଗଲା। ହଁ, ଆହୁରି ଆଜି ମର୍ଣ୍ଣିଂ ୱାକ୍ କରିବା ପାଇଁ ବି ଟିକେ ଯାଇଥିଲି ଭାରି। ଭଲ ଲାଗିଲା ଏତେ ଦିନ ପରେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆଜି କ'ଣ ମେଘ କୁହୁଡ଼ା କରିଛି, ଦେଖନ୍ତୁ ଦେଖନ୍ତୁ, ପୁରା କୁହୁଡ଼ା ଆଜି ହେଇଛି। ସବୁ ପୁରା କୁହୁଡ଼ା, ଦେଖନ୍ତୁ, ପୁରା କୁହୁଡ଼ା ହେଇକିରି ଅଛି। ସମସ୍ତେ କୁହନ୍ତି କି ଡେଲି ଏତେ ଘର ସଫା କରେ ନା, କାରଣ ଦେହ ଖରାପ ହେଉଛି। ଆପଣ ନିଜେ ଦେଖନ୍ତୁ, ଏଇଟା ଦାଣ୍ଡ ଘର, ଆମର ଡ୍ରଇଂ ରୁମ୍, କେତେ ମଳିଆ, ଟାଇଲ୍ସ ଘରେ କେତେ ମଳିଆ ଅଛି। ଯଦି ଘରେ ରହୁଥିବ, କେମିତି ଘର ସଫା କରିବନି, ସୁତୁରା କରିବନି? ତ ଦେଖନ୍ତୁ, ପୁରା ସଫା ଚାଲିଛି ମୋର ଘର।
ଯେତେବେଳେ ମେହେକ ଲେଖିତ ଫିଚର ଉପରେ ମିଳିବ ମିନିମମ୍ 50% ଅଫ୍, ତ ସନିଆ ବି ହେଇଯିବ ଗୁଲ, କାରଣ ଆସିଗଲା ସ୍ମାର୍ଟ ବଜାରର।
ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, 11ଟା ହେଲାଣି। ମୁଁ କିଛି ବି ବର୍ତ୍ତମାନ କରିନି, ଖାଇବା ପାଇଁ କରିନି, କାରଣ ସକାଳୁ ହିଁ ଘର ସଫା ଚାଲିଥିଲା ମୋର। ବର୍ତ୍ତମାନ ଖାଲି ବିନ୍ସ ଆଳୁ ଭଜା ବସେଇ ଦେଇଛି, ଆଉ କାଲିର ଡାଲମା ଥିଲା, ଟିକେ ଗରମ କରିଦେଉଛି। ଦେଖନ୍ତୁ, ଏଥିରେ ଡାଲମା ଅଛି, କାଲି ରାତିରେ ଯେଉଁ ଡାଲମା ବନେଇଥିଲି ଡାଲମା ଅଛି, ଏଥିରେ ଡାଲମା ଅଛି। ଆଉ ଗୋଟେ ବିନ୍ସ ଆଳୁ ଭଜା ବସେଇ ଦେଇଛି। ଟିକେ ଅଟା ଚକଟିବା, ରୁଟି କରିବା, ଖାଇବା। 11ଟା ବାଜିଲାଣି। ଡାଲିଟାକୁ ଦେଖନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ। ବର୍ତ୍ତମାନ ଏଇଟା ଯେହେତୁ ମେନ୍ ରୋଡ଼ ନା, ମୁଁ ଡ୍ରଇଂ ରୁମ୍ରେ ମାନେ ବାହାର ଘରେ ବସିଛି ନା, ସେଥିଲାଗି ବହୁତ ସାଉଣ୍ଡ ହେଉଛି, କଥା ବି କହି ହେଉନି।
ତ ବର୍ତ୍ତମାନ 3ଟା ବାଜିବ। ମୋ ମାଇଣ୍ଡ ଟିକେ ସକାଳୁ ବହୁତ ଗରମ ଅଛି, କାରଣ ସେଇ ପ୍ରୋବ୍ଲେମ୍। ଘର ପୁରା ସଫାସୁତୁରା କଲି। ମାନେ ସକାଳର ଟିଫିନ୍ ଖାଇଲା ବେଳକୁ ଟାଇମ୍ ହେଲା, ପଚାରନ୍ତୁ କେତେ ହେଲା, ପୁରା 12:30ରେ ସକାଳୁ ଟିଫିନ୍ ମୁଁ ଖାଇଲି। ତାପରେ ବାରିକି ଯାଇଥିଲି, ବାରିରେ ଦୁଇଟା କଦଳୀ ଖାନ୍ଦି ପଡ଼ିଥିଲା, ଆପଣ ଦେଖିଥିଲେ, ଗୋଟେ ଦୁଇଟା ଦେଖିଥିଲି ନା ପୂର୍ବ ଭିଡ଼ିଓରେ। ଗୋଟାକରୁ ତୋଳି ତୋଳି ମୁଁ ଖାଉଥିଲି। ଆଉ ଗୋଟେ କାଲି ଯେଉଁ ପ୍ରବଳ ପବନ ହେଲା ନା, ପ୍ରବଳ ପବନରେ କ'ଣ କରିଛି ନା ପୁରା ଖାନ୍ଦିଟା ଭାଙ୍ଗି ଯାଇଛି। ତ ଖାନ୍ଦିଟା ଭାଙ୍ଗି ଯାଇଛି, ତାକୁ କ'ଣ କରିବି ଭାବୁଥିଲି କାଟିବି, କିନ୍ତୁ ଘର ଏତେ ଧୋଇଛି ଯେ ମୋର ପୁରା ଡେଣା ବହୁତ ପେନ୍ ହେଲାଣି। କଦଳୀ ଗଛ ଆଉ ହାଣିକିରି ତା ମଞ୍ଜା କାଢ଼ିବା ମୋ ହାତରେ ଆଉ ବଳ ନାହିଁ। ତ ଯାହା ହଉ ବର୍ତ୍ତମାନ ଭାତ ଟିକେ ରୋଷେଇ କରିଦେଲି, କିନ୍ତୁ ଖାଇବା ପାଇଁ ଇଚ୍ଛା ହେଉନି। ସିଆଡ଼େ ମୂଷା ପିଲାମାନଙ୍କୁ ନା ଅନେକ ଦିନ ହେଲା ଗାଧେଇନି, ତାଙ୍କୁ ଭାବୁଛି ଗାଧେଇବି, କିନ୍ତୁ ଗାଧେଇବାକୁ ହେଲେ ପ୍ରବଳ ଟିକେ ଖରା ଦରକାର। ତେଣୁକରି ଏମାନଙ୍କୁ ଯେମିତି ହେଲେ, ଆଉ ଛୋଟ ଛୋଟ ପିଲାମାନଙ୍କ ଉପରେ ଖାଲି ପାଣି ମୁଁ ଛିଞ୍ଚି ଦେଇଥିଲି, ତାଙ୍କୁ ଭଲସେ ଗାଧେଇନି ମୁଁ କେଉଁ ଦିନ ବି ଏମାନଙ୍କୁ ଭଲସେ ଗାଧେଇ ପାରୁନି ଏବେ। ତ ଗାଧେଇବି ବୋଲି ଭାବୁଛି, କିନ୍ତୁ ମାନେ ପାଗ ଭଲ ନାହିଁ, ପାଗ ଜମାରୁ ଭଲ ନାହିଁ। ତେଣୁକରି ଗାଧେଇଲେ କାଳେ ତାଙ୍କ ଦେହ କ'ଣ ଖରାପ ହେଇଯିବ ବୋଲି ଡର ଲାଗୁଛି ମୋତେ। କାରଣ ଛୋଟ ଛୁଆଟା ତ ଆପଣ ଦେଖିଲେ ସେଇଦିନ ନା, ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଲି, ସେ ଯେଉଁ ଛୋଟ ମୂଷାଟି ନା ସେଇଟା ମରିଗଲା। ସେଇଟା ତା ବେବି ଗର୍ଲ ଥିଲା, କୋମଲର ବେବି ଗର୍ଲ ଥିଲା। ମାନେ ବର୍ତ୍ତମାନ ସେମାନେ ବଡ଼ ହେଉଛନ୍ତି ନା, ତାଙ୍କୁ ଚିହ୍ନି ହେଉଛି ବର୍ତ୍ତମାନ କେଉଁଟା ଗର୍ଲ ଥିଲା କେଉଁଟା ବୟ ଥିଲା, ବର୍ତ୍ତମାନ ଚିହ୍ନି ହେଉଛି। ଏବେ ବର୍ତ୍ତମାନ ପୁରା କମ୍ପ୍ଲିଟ୍ ଜାଣି ହେଇଯାଉଛି କେଉଁଟା ବୟ କେଉଁଟା ଗର୍ଲ। ତ ତାଙ୍କୁ ଗାଧେଇବି ବୋଲି ଭାବୁଛି, କେମିତି ଗାଧେଇବି ଟେନସନ୍। ଗୋଟେ ଗୋଟାକୁ ଧରିକିରି ହିଁ ଗାଧେଇବାକୁ ପଡ଼ିଥାଏ, ତ ଏମାନେ ପୁରା ଧାଇଁବେ, କିଛି ଗାଧେଇ ଦେବେନି। ତ ଏଇଟା ହେଉଛି ମୋର ଅସୁବିଧା। ଟିକେ ଚେଷ୍ଟା କରିବା ଗାଧେଇବା ପାଇଁ, ନାଇଁ ଟିକେ ଟ୍ରାଏ କରିବା ଚାଲନ୍ତୁ।
ର ର ର ର, ତୁ ଗାଧେଇନୁ, ଗାଧେଇନୁ, କେତେ ଦିନ ହେଲା ଗାଧେଇନୁ, ସେଥିଲାଗି ତତେ ଗାଧେଇ ଦେବି ସୁନା ପିଲା। ନାଇଁ ର, ଗାଧିବୁ ଗାଧୁ, ଓ ଗାଧିବୁ ସୁନା ପିଲାଟା ଲୋ। ବେକ ଦେଖା, ବେକ ଦେଖା, ବେକ ଦେଖ। ଓ ର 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 ର, ଗାଧେଇବୁ। ର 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 ର, ଦେଖି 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 ଦେଖି, ର ର, କିଛି ପଡ଼ିବନି, କିଛି ପଡ଼ିବନି। ଦେଖେ ଗନ୍ଧିଆ ହେଇଗଲୁଣୁ, ଗନ୍ଧିଆ ହେଇଗଲୁଣୁ, ଗନ୍ଧିଆ ହେଇଗଲୁଣୁ। ଧୀରେ ଧୀରେ। ଓ ନାଇଁ ନାଇଁ, ମୋ ମୁଣ୍ଡରେ ପାଣି ପକେଇଛୁ? ନାଇଁ ଲୋ, ପକେଇବିନି। ଓ ସଫା ହେଇଗଲା, ସଫା ହେଇଗଲା, ସଫା ହେଇଗଲା, ସଫା ହେଇଗଲା। ଇସି, ପୁରା ହିରୋ ରେ, ପୁରା ହିରୋ ହେଇଗଲାଣି ରେ। ଓ ର ର ର ର ର ର ର ର, ଯିବୁ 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 ଯିବୁ। ମୁଁ ସାର୍ କାଉ ନେଇଯିବ, କାଉ ନେଇଯିବ, କାଉ ନେଇଯିବ, କାଉ ନେଇଯିବ। ଓ ର ର ର, କାଉ ନେଇଯିବ। ର, ଦେଖ କେତେ ଥଣ୍ଡା ଲାଗୁଛି ନା। ତୁ ଗାଧେଇନୁ। ର ର ର ର, ନେ ଯା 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 ଯା, ର ର, ଯା ଯା। ତୁ ଆ, ତୁ ଆ, ଆ ଟୁଙ୍ଗୁରୁ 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 ଟୁଙ୍ଗୁରୁ, ଦେଖ, ଆ ଆ ସେ ଆ ଆ ଆଲୋ ଆଲୋ, ଆ ଆ ଆ ଆ ଆ ଆ ଆ, ଗାଧେଇବୁ? ଆ ଆ ଆ ଆ, ନାଇଁ ନା, କିଏ ରେ? ମୁଁ କ'ଣ ର, ଆରେ ଆରେ, ର ର, ମୁଁ ସଫା କରିଦଉଛି। ର ର ର ର ର ର।
କୋମଲ, ମୋ କୋମଲ ଗାଧିବ ଲୋ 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 ଲୋ। ଦେଖ, ଗାଧିବୁ, ଗନ୍ଧିଆ ହେଇଗଲୁଣୁ ପୁରା। ର ର, ଦେଖେ କେତେ ଗ, କେତେ ଗ ହେଇଛି ତୋ ନାଞ୍ଜ, କେତେ ଗ। ଚା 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 ଚା। ତମମାନଙ୍କୁ ଆଉ ଇନ୍ତି ହିଁ ଗଧା ହବ, ତମେମାନେ ଆଉ ଗଧେଇ ଦବନି ତ ସେମିତି।
କେତେ ବଢ଼ିଆ ମଜା ହେଲା ନା ଗାଧେଇଲା ବେଳକୁ। ମୁଁ ତାଙ୍କ ପାଇଁ ବର୍ତ୍ତମାନ ଭାତ ରେଡ଼ି କରୁଛି। ଭାତ ଡେଲି ଡାଲି ଡାଲି ଡାଲି, ଗରମ ଗରମ ଭାତ ଡାଲି ଖାଇବେ। କୋମଲର ବେବି ଜମା ହାତରେ ଧରା ଦେଲେନି। ସେ ଆଉ ଟିକେ ବଡ଼ ହେଇଗଲେ ଗାଧେଇବେ ଭଲକିରି। ମୁଁ ତ ଖାଲି ପାଣି ଢାଳିଦେଲି।
ଖାଇଦେ, ଖାଇଦେ, ଖାଇଦେ। ନେ ଏଇଟା, ଏଇଟା ଖା ଖା, ଖାଅ। ଓହୋ, ଖାଇଦେ, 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 ଖାଅ, ଭାତ ଡାଲି ଖାଅ।
କେତେ ଜୋରରେ ସେମାନେ ଉଭୟ ଉଭୟଙ୍କୁ ଖାଲି ଚାଟୁଛନ୍ତି। 4ଟା ବାଜିବ। ମୋତେ ବର୍ତ୍ତମାନ ଟିକେ ଟିକେ ଭୋକ ଲାଗିଲାଣି। କ'ଣ ଖାଇବାକୁ ଇଚ୍ଛା ହେଉଛି, ଇଚ୍ଛା ବି ହେଉନି। ଭାତ ଗରମ ଗରମ ଅଛି, ବର୍ତ୍ତମାନ ବନେଇଛି। ଚାଲନ୍ତୁ ଟିକେ ଖାଇଦେବି। ଆଉ ରୋଷେଇ କରିଦେଇଛି, କିନ୍ତୁ ଖାଇବା ପାଇଁ।